ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଅଣ୍ଡା ତଡ଼କା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି ତଡ଼କା ଡାଲି, ଯାହାକି ଆପଣଙ୍କୁ ମାର୍କେଟରେ ମିଳିଯିବ। ମୁଁ 250 ଗ୍ରାମର ତଡ଼କା ଡାଲି ନେଇଛି। ତାକୁ ମୁଁ ରାତି ସାରା ବତୁରାଇ ଦେଇଥିଲି। ଆଉ ନେଇଛି ମୁଁ ଧନିଆ ପତ୍ର କଟା, ତେଜପତ୍ର, ପିଆଜ କଟା ଏବଂ ଗୋଟେ ବଡ଼ ଟମାଟର କଟା। ଆଉ ମୁଁ ନେଇଛି ହଳଦୀ ଗୁଣ୍ଡ, କସ୍ତୁରୀ ମେଥି, ଚିନି, ଲୁଣ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡ। ଆଉ 3ଟି ଅଣ୍ଡା ନେଇଛି। ଆଉ ନେଇଛି ସୋରିଷ ତେଲ। ମୁଁ ଅଦା ରସୁଣ ପେଷ୍ଟଟିକୁ ଦେଖାଇବା ପାଇଁ ଭୁଲି ଯାଇଥିଲି। 2 ଚାମଚ ଅଦା ରସୁଣର ପେଷ୍ଟ ମଧ୍ୟ ନେଇଛି। ଏବେ ମୁଁ ପ୍ରେସର କୁକର୍ରେ ଦେଇଦେଉଛି। ଯେଉଁ ତଡ଼କା ଡାଲି ଭିଜେଇକି ରଖିଥିଲି 250 ଗ୍ରାମ, ତାକୁ ଦେଇଦେଲି। ତାକୁ ଦେଇକି ଏବେ ଆମେ ସେଥିରେ ହାଫ୍ ଗ୍ଲାସ୍ ପାଣି ମଧ୍ୟ ଦେଇଦେଲେ। ଏବେ ସେଥିରେ ଆମେ ଦେଇଦେବା ଲୁଣ ଟିକିଏ ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ। ତାକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ 2ରୁ 3ଟି ସିଟି ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଗୋଟେ ସିଟି ଆସିଗଲାଣି। ତାକୁ ମିଡ଼ିୟମରୁ ଲୋ ଫ୍ଲେମ୍ କରି ରଖିଥିବେ, ହାଇ ଫ୍ଲେମ୍ କରିବେ ନାହିଁ, ଯାହାଦ୍ୱାରା କି ଡାଲି ଗୁଡ଼ିକ ସିଝିଥିବ ନାହିଁ, ସିଝିବ ନାହିଁ ଭଲସେ। ଦେଖନ୍ତୁ, ମୁଁ ଏଥିରେ 2ଟି ସିଟି ନେଇଛି। ଆପଣମାନେ ଚାହିଁଲେ, ଆପଣଙ୍କୁ ଯଦି ବେଶୀ ପୁରା ମେଲ୍ଟ ଦରକାର ଡାଲି ଗୁଡ଼ିକ, ତେବେ ଆପଣ 3ଟି ସିଟି ନେଇନେବେ। ଏବେ ଆମେ ଏପଟେ କଡ଼େଇ ଗରମ କରିବା ପାଇଁ ବସାଇ ଦେଇଥିଲି। ଏବେ ସେଥିରେ ମୁଁ ସୋରିଷ ତେଲ ଦେଇଦେଲି 2 ଚାମଚ। ଅଣ୍ଡା ଗୁଡ଼ିକ ଭାଜିବା ପାଇଁ 2ରୁ 3 ଚାମଚ ସୋରିଷ ତେଲ ଦେଇଛି। ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାଣି ପ୍ରାୟ। ଏବେ ସେଥିରେ ଆମେ ଅଣ୍ଡା ଗୁଡ଼ିକ ଫଟେଇକି ଦେଇଦେବା। ମୁଁ 3ଟି ଅଣ୍ଡା ନେଇଛି 250 ଗ୍ରାମ ତଡ଼କା ଡାଲିରେ। ଆପଣମାନେ 2ଟି ବି ନେଇପାରନ୍ତି, 4ଟି ବି ନେଇପାରନ୍ତି। ଆଉ ଅଣ୍ଡା ନ ଦେଇକି ବି ଆପଣ ବନେଇ ପାରିବେ, ଅଣ୍ଡା ଟିକେ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ 3ଟି ଅଣ୍ଡା ନେଇନେଲି। ଏବେ ତାକୁ ଆମେ ଭୁର୍ଜି ବନେଇ ନେବା। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଟିକିଏ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି। ଏବେ ତାକୁ ଭଲ ଭାବରେ ଆମେ ଭୁର୍ଜି ବନେଇ ନେବା। ଦେଖନ୍ତୁ, ଆମର ଭୁର୍ଜି ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପାତ୍ରରେ କାଢ଼ି ନେବା। ଏବେ ଆମର ସେଇ କଢ଼େଇରେ ହିଁ 2 ଚାମଚ ସୋରିଷ ତେଲ ଦେଇଦେଲି। ଏବେ ସେଥିରେ ମୁଁ ହାଫ୍ ଚାମଚ ଦେଇଦେବି ଚିନି। ଦେଖନ୍ତୁ, ଚିନି ଦେଇଦେଲି। ଚିନିଟିକୁ କ୍ୟାରାମେଲାଇଜ୍ ହେବା ପାଇଁ ଛାଡ଼ିଦେବା। କ୍ୟାରାମେଲାଇଜ୍ ହେଇ ଆସିଲାଣି। ଏବେ ସେଥିରେ ଆମେ ଦେଇଦେବା ତେଜପତ୍ର, କଟା କାଟିକି ରଖିଥିବା ପିଆଜ। ପିଆଜ ଗୁଡ଼ିକୁ ଭଲ ଭାବରେ ଟିକେ ଚଲେଇଦେବା। ଏବେ ସେଥିରେ ଆମେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ଡାଲି ଗୁଡ଼ିକ ସିଝେଇବା ଟାଇମ୍ରେ ଲୁଣ ଦେଇଛେ, ତେଣୁକରି ଲୁଣ ଦେଖିକି ଦେବେ। ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ମୁଁ ଦେଇଦେଲି। ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଏବେ ସେଥିରେ ମୁଁ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଲି। ମୁଁ ସେତେବେଳେ ଦେଖେଇ ନଥିଲି, ଏବେ ଦେଖେଇ ଦେଉଛି। ଏଥିରେ କେବଳ ଅଦା ଆଉ ରସୁଣ ଅଛି। ଅଦା ରସୁଣ ପେଷ୍ଟ 2 ଚାମଚ ଆଡ଼୍ କରିଦେଲି। ଏବେ ସେଥିରେ ଆମେ କାଟିକି ରଖିଥିବା ଗୋଟେ ବଡ଼ ଟମାଟୋ ଆଡ଼୍ କରିଦେଲେ ଏବଂ ତାକୁ ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ତାକୁ ଭଲ ଭାବରେ ପୁରା ଚଲେଇ ନେବେ। ଏବେ ସେଥିରେ ମୁଁ ଟିକିଏ ଖାଲି ପାଣି ଆଡ଼୍ କରିଦେଲି ମସଲାଟିକୁ ଭଲ ଭାବରେ କଷି ନେବା ପାଇଁ। ମସଲାଟିକୁ ଛାଡ଼ିଦେବେ ଯେପର୍ଯ୍ୟନ୍ତ ତା'ର ତେଲ ନ ବାହାରି ଆସିଛି ଉପରକୁ ସେ ପର୍ଯ୍ୟନ୍ତ। ଏବେ ସେଥିରେ ମୁଁ ଟିକିଏ ଖାଲି କସ୍ତୁରୀ ମେଥି ଆଡ଼୍ କରିଦେଉଛି ହାତରେ ରଗଡ଼ିକି। ଦେଖନ୍ତୁ, ଏବେ ଆମେ ତାକୁ ଛାଡ଼ିଦେବା କିଛି ସମୟ।
ପାଇଁ ତେଲ ଯେପର୍ଯ୍ୟନ୍ତ ଉପରକୁ ନ ଆସିଛି ତାକୁ କଷୁଥିବେ। କସ୍ତୁରୀ ମେଥି ଦେବା ଦ୍ୱାରା ତା'ର ବାସ୍ନାଟି ବହୁତ ଭଲ ଆସିଥାଏ। ଏବେ ସେଥିରେ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ତେଲ ଆମର ଚାଲି ଆସିଲାଣି ଉପରକୁ। ଏବେ ଆମେ ସେଥିରେ ଦେଇଦେଲେ ଭାଜିକି ରଖିଥିବା ଅଣ୍ଡା। ଅଣ୍ଡା ଦେଇସାରିଲା ପରେ ଆମେ କିଛି ଧନିଆ ପତ୍ର ଆଡ଼୍ କରିଦେଲେ। ଧନିଆ ପତ୍ର ଗୁଡ଼ିକ ଆଡ଼୍ କରିସାରିକି ତାକୁ ଭଲ ଭାବରେ ଟିକେ କଷି ନେବା। ଏବେ ସେଥିରେ ଆମେ ଆଡ଼୍ କରିଦେବା ଆମ ଯେଉଁ ସିଝେଇକି ରଖିଥିଲେ ଡାଲି, ତାକୁ ଆଡ଼୍ କରିଦେବା। କେତେ ସୁନ୍ଦର ଦେଖାଯାଉଛି ନା ମସଲା କଷାଟି? ଦେଖନ୍ତୁ, ଏବେ ମୁଁ ସେଥିରେ ଡାଲି ଆଡ଼୍ କରିଦେଲି। ଦେଖନ୍ତୁ, ଡାଲି ଗୁଡ଼ିକ ଗୋଟା ଗୋଟା ଦେଖାଯାଉଛି, କିନ୍ତୁ ପୁରା ସିଝି ଯାଇଛି। ତାକୁ ଏବେ ଆମେ ଭଲ ଭାବରେ ମିଶାଇଦେବା ମସଲା ସହିତ। ଭଲ ଭାବରେ ପୁରା କଷି ନେବା। ଦେଖନ୍ତୁ, ଆମର କଷା ପ୍ରାୟ ହେଇ ଆସିଲାଣି। କେତେ ଏହିପରି ହିଁ ରଖିବେ। ଯେଉଁ ଡାଲି ଗୁଡ଼ିକ ସିଝେଇବେ, ପୁରା ମେଲ୍ଟ କରିବେ ନାହିଁ, ସାମାନ୍ୟ ଟିକେ ଟିକେ ଥିବ, ଗୋଟା ଗୋଟା ଦେଖାଯାଉଥିବ। ଏବେ ସେଥିରେ ଆମେ ଆଡ଼୍ କରିଦେବା ହାଫ୍ ଗ୍ଲାସ୍ ପାଣି। ମୁଁ ପ୍ରେସର୍ କୁକର୍ଟିକୁ ଧୋଇକି ଦେଇଦେଉଛି ପାଣି ହାଫ୍ ଗ୍ଲାସ୍। ଏବେ ତାକୁ ଆମେ ଛାଡ଼ିଦେବା ଫୁଟିବା ପାଇଁ କିଛି ସମୟ ପାଇଁ। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲେ। ଏବେ ସେଥିରେ ଆମେ କିଛି ଗରମ ମସଲା ଆଉ କସ୍ତୁରୀ ମେଥି ତାକୁ ହାତରେ ମକଚିକି ଦେଇଦେଲେ ଉପରେ। ଏବେ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେଉଛି ମୁଁ ଏବଂ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଆମର ହେଇ ଆସିଲାଣି ତଡ଼କା ଡାଲି, ଅଣ୍ଡା ତଡ଼କା। ଏବେ ତାକୁ ଆମେ ସର୍ଭିଂ ବାଉଲରେ କାଢ଼ିଦେବା। ଦେଖନ୍ତୁ, କେତେ ୟମି ଦେଖାଯାଉଛି। ଏହା ଗରମା ଗରମ ରୋଟି ସହିତ, ନାନ୍ ସହିତ, ପରଟା ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ମୁଁ ସର୍ଭିଂ ବାଉଲରେ କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିହାତି ଏହିପରି ଟ୍ରାଏ କରିବେ ଅଣ୍ଡା ତଡ଼କା। ଆପଣ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ରେଷ୍ଟୁରାଣ୍ଟକୁ ଯିବା ପାଇଁ ଭୁଲିଯିବେ, ପୁରା ବହୁତ ଟେଷ୍ଟି ଲାଗିବ। ଘରେ ଆପଣ ଏହିପରି ଟ୍ରାଏ କରନ୍ତୁ ଏବଂ ନିଜ ପରିବାରମାନଙ୍କୁ ଖୁଆନ୍ତୁ ଏବଂ ମୋତେ କମେଣ୍ଟ କରିକି ଜଣାଇବେ କିପରି ଲାଗିଲା। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି,